ଭାରତବର୍ଷରୁ ଆସିଥିବା ବିଭିନ୍ନ ରାଜ୍ୟ ଏତେ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଏଭଳି ପଦକ୍ଷେପ ବୋଧେ ଅଦ୍ୱିତୀୟ, ବିରଳ। ବର୍ତ୍ତମାନ ଏଇ K9 ସ୍କ୍ୱାଡର ତାର କର୍ମଚାରୀ ତଥା ଶ୍ୱାନ ସେମାନେ ତାଙ୍କ ଏ ବିଭାଗ କଥାରେ ବିଶ୍ୱାସ କରେନି, ବିଶ୍ୱାସ କରେ ତା କର୍ମରେ। କର୍ମ ହିଁ ଭଗବାନ, କର୍ମ ହିଁ ଅଦ୍ୱିତୀୟ। ଏ ସମସ୍ତ କର୍ମ ବା ଫାୟାରକୁ ଯେଉଁ ଗୋଟିଏ ଯେଉଁ ବାହାନଗା ଅଗ୍ନି ଯେଉଁ ଟ୍ରେନ୍ ଟ୍ରାଜେଡି ହେଇଥିଲା, ସେଠି ଆମେ ଅନୁଭବ କଲୁ ଦୀର୍ଘ ଫାୟାର ଇନସିଡେଣ୍ଟ କମାଣ୍ଡର କେମିତି କାର୍ଯ୍ୟ କରିବେ। ତେଣୁକରି ସେଥି ନିମନ୍ତେ ଆପଣ ଦେଖିବେ ପଡ଼ିଆ ମଧ୍ୟରେ ଗୋଟେ ଗାଡ଼ି ଉତ୍ତୟନ ହେଇଛି, ଯାହାକୁ କହୁଛନ୍ତି ଇନସିଡେଣ୍ଟ କମାଣ୍ଡ ଭେହିକିଲ୍, ଯେଉଁଥିରେ ସବୁ ପ୍ରକାର ସୁବିଧା ଏବଂ ସରଞ୍ଜାମ ଉପଲବ୍ଧ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେଇ ଗାଡ଼ି ଭିତରେ ରହି media control, communication, satellite phone ସମସ୍ତ ଜିନିଷ ତା ଭିତରେ ଉପଲବ୍ଧ। କୌଣସି ଅଗ୍ନିଶମ ବିଭାଗ ପାଖରେ ଏଭଳି ଗାଡ଼ି ନାହିଁ, ଯାହା ଭାରତବର୍ଷରେ ପ୍ରଥମ। ଏଇଠି ମଧ୍ୟ ଆମ ମହାନିର୍ଦ୍ଦେଶକଙ୍କ ଅନ୍ୟ ଏକ ମାନସ ସନ୍ତାନ ବଢ଼ିଯାଇଛି, ସେ ତାକୁ ଉଦ୍ଧାର ନମୁନା ପ୍ରଦର୍ଶନ କରୁଛନ୍ତି।
ଆଲିଭ୍ ଭିକ୍ଟିମ୍ ରହିବ ନା, ତାକୁ ସେଇଭଳିଆ ସ୍ମେଲ୍ ଦିଆଯାଏ କେବଳ ଆଲିଭ୍।
ଦେଖନ୍ତୁ, ଏ ଯେଉଁ ଶ୍ୱାନଟି ଦେଖୁଛନ୍ତି, ଜୀବନ୍ତ ଅବସ୍ଥାରେ ଯଦି କୌଣସି ମାଟି ତଳେ ହେଉ କିମ୍ବା ଭଗ୍ନାବସ୍ଥା ତଳେ ରହିଯାଇଥାଏ, ସେ କିପରି ତାକୁ ଉଦ୍ଧାର କରୁଛି ଦେଖନ୍ତୁ। ତାକୁ ସେଇଭଳି ଟ୍ରେନିଂ ଦିଆଯାଇଛି, ଯେଉଁ ଜାଗାରେ ସେ ଲୋକଟି ଥିବ ସେ ଦେଖନ୍ତୁ, ସେ ଆଉ ଗୋଟିଏ ମଧ୍ୟ ଦେଖେଇବେ ଯେ ପ୍ରକୃତରେ ଯେଉଁ ତିନୋଟି ଆଗରେ ବାକ୍ସ ଅଛି, ତା ମଧ୍ୟରେ ମଧ୍ୟ ଗୋଟେ ଜୀବନ୍ତ ଲୋକ ରହିଛନ୍ତି। ସେ ତିନୋଟି ଭିତରେ ଯେଉଁ ଜାଗାରେ ଥିବ, ପ୍ରକୃତ ସେଇ ଜାଗାରୁ ହିଁ ସେ ତାକୁ ଭୁକିବେ ଏବଂ ତାକୁ ଉଦ୍ଧାର କରାଯିବ।